କିଛି ମାସ ଭୟଙ୍କର ପ୍ରଭାବ ରହିପାରେ ଆଉ ସତର୍କ ରହିବାକୁ ଜାତିସଂଘ ମହାସଚିବ ଏହି ଆହ୍ୱାନ ଦେଇଛନ୍ତି। ଏବେଠାରୁ ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ଅପିଲ କରିଛନ୍ତି ଜାତିସଂଘର ମହାସଚିବ। ତେବେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ ଏଲନିନୋ। ଏଲନିନୋ ହେଲେ ଏହାର ପ୍ରଭାବ କେତେ ରହିବ, କେବେଠାରୁ ହେବ, କ'ଣ ହେବ, ତାକୁ ନେଇକି ଆଲୋଚନା ଚାଲିଛି। ତାର ଭିତରେ ଜାତିସଂଘ ତରଫରୁ ବଡ଼ ସୂଚନା ଆସୁଛି ଆଉ ମଧ୍ୟମରୁ ଶକ୍ତିଶାଳୀ ରହିପାରେ ଏଲନିନୋର ପ୍ରଭାବ। ଭାରତ ଉପରେ ମଧ୍ୟ ଏଲନିନୋର ପ୍ରଭାବ ରହିବ ବୋଲି କୁହାଯାଇଛି। ତେବେ ବର୍ଷା କମିବ, ଖରା ତାତି ରେକର୍ଡ ଭାଙ୍ଗିବ। ଭାରତ ଓ ଏସିଆରେ ସବୁଠୁ ଅଧିକ ପ୍ରଭାବ ଏହାର ରହିବ। ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆରେ ବି ପ୍ରଭାବ ପଡ଼ିବ। ବଢ଼ି ଚାଲିଥିବା ତାତିକୁ ଭୟଙ୍କର କରିପାରେ ଏଲନିନୋ। ପ୍ରଶାନ୍ତ ମହାସାଗରରେ ଏଲନିନୋକୁ ନେଇ ସତର୍କ କରାଇଛି ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ। ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲନିନୋ ସ୍ଥିତି ସୃଷ୍ଟି ହୋଇପାରେ। ସମୁଦ୍ର ଜଳର ଉଷ୍ମତା ବୃଦ୍ଧି ଏଲନିନୋର ବିକାଶକୁ ତ୍ୱରାନ୍ୱିତ କରୁଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ 2026 ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲନିନୋ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା 80% ରହିଛି। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିର ଅବଶିଷ୍ଟ ସମୟରେ ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଉଛି। ଡବ୍ଲ୍ୟୁଏମ୍ଓ କହିଛି ଯେ ଏପ୍ରିଲ ଶେଷରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଭୂମଧ୍ୟରେଖୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳ ତାପମାତ୍ରା ଦ୍ରୁତ ଭାବରେ ବଢ଼ିଛି ଆଉ ସମୁଦ୍ର ଭିତରେ ତାପମାତ୍ରା ସାଧାରଣଠାରୁ 6 ଡିଗ୍ରୀ ସେଲସିୟସ ଅଧିକ ରେକର୍ଡ କରାଯାଇଛି, ଯାହାକି ଏଲନିନୋ ଗଠନର ମୁଖ୍ୟ କାରଣ ହୋଇପାରେ। ଡବ୍ଲ୍ୟୁଏମ୍ଓ ମହାସଚିବ ସେଲେଷ୍ଟି ସାଉଲୋ କହିଛନ୍ତି, ଉଷ୍ମ ସମୁଦ୍ର ଜଳ ପୃଥିବୀର ଜଳବାୟୁ ବ୍ୟବସ୍ଥାରେ ଅଧିକ ତାପ ଓ ଆର୍ଦ୍ରତା ଯୋଗ କରିଥାଏ। ଫଳରେ ତାପ ପ୍ରବାହ, ପ୍ରବଳ ବର୍ଷା ଭଳି ଚରମ ପାଣିପାଗ ଘଟଣା ଆହୁରି ଗୁରୁତର ହୋଇପାରେ। ଏଲନିନୋ ଯୋଗୁଁ ଦକ୍ଷିଣ ଆମେରିକାର ଦକ୍ଷିଣାଞ୍ଚଳ, ଆମେରିକାର ଦକ୍ଷିଣାଞ୍ଚଳ, ଆଫ୍ରିକାର କିଛି ଅଞ୍ଚଳ ଏବଂ ମଧ୍ୟ ଏସିଆର ଅଧିକ ବର୍ଷା ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମଧ୍ୟ ଆମେରିକା, ଦକ୍ଷିଣ ଏସିଆର କିଛି ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି।
Must treat it as the urgent. I thank the World Meteorological Organization for this vital new update. The science is clear. El Niño is arriving on our doorstep in the coming months with 90% certainty. The world must treat it as the urgent climate warning it is. El Niño conditions will pour fuel on the fire of a warming world. Impacts will hit even harder, travel even further, and cross borders with devastating speed. The only effective response is climate action equal to the crisis, ending the addiction to fossil fuels, accelerating the shift to renewables, protecting the most vulnerable, and delivering early warning systems.
ଜାତିସଂଘ ତରଫରୁ ଏଲନିନୋକୁ ନେଇ ବଡ଼ କଥା କୁହାଯାଉଛି କି ଏଲନିନୋ ଆସୁଛି ଆଉ ଏଥିପାଇଁ ପୁରା ବିଶ୍ୱକୁ ଚେତେଇ ଦେଇଛନ୍ତି କେଉଁ କେଉଁ ଜାଗାରେ ଏହାର ଅଧିକ ପ୍ରଭାବ ପଡ଼ିବ ଏବଂ ଏଲନିନୋ ସତରେ କ'ଣ ଅଧିକ ପ୍ରଭାବୀ ହେବ କି, ଏଲନିନୋ ସମୟରେ ଉଷ୍ମତା ଆହୁରି ବଢ଼ିବ କି, ତାତି ବଢ଼ିଯିବ କି, ବର୍ଷା କେତେ ହେବ, ଭାରତ ପାଇଁ ଏହାର ପ୍ରଭାବ କେତେ ରହିବ, ଭାରତର କେଉଁ କେଉଁ ଜାଗାକୁ ଏହାର ପ୍ରଭାବ ପ୍ରଭାବିତ କରିପାରେ, କାରଣ ଏଲନିନୋ ଦୁର୍ବଳ ହେବ ନା ଏଲନିନୋର ପ୍ରଭାବ ଅଧିକ ହେବ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି ଜାତିସଂଘ ତରଫରୁ ବାରମ୍ବାର କୁହାଯାଉଛି କି ଏଲନିନୋକୁ ନେଇ ସତର୍କ ରହିବାକୁ ପଡ଼ିବ, କାରଣ ମୁକାବିଲା ପାଇଁ ଏବେଠୁ ଯଦି ପ୍ରସ୍ତୁତ ହେବେ ତାହେଲେ ସଠିକ୍ ମୁକାବିଲା ହୋଇପାରିବ। ବିଭିନ୍ନ ସ୍ଥାନ ପାଇଁ ଏଲନିନୋର ପ୍ରଭାବ ବାବଦରେ ଏ ପୂର୍ବାନୁମାନ ଜାତିସଂଘ ତରଫରୁ ବର୍ତ୍ତମାନ କରାଯାଉଛି।
ଚେତାଇଲା ବିଶ୍ୱ ପାଣିପାଗ ସଂଗଠନ, ଆସୁଛି ଏଲନିନୋ, ପ୍ରସ୍ତୁତ ରହିବାକୁ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଲନିନୋର ପ୍ରଭାବ ଅଧା ପୃଥିବୀରେ ପଡ଼ିବା ପାଇଁ ଯାଉଛି। ସାରା ବିଶ୍ୱର ପାଣିପାଗ ନିୟନ୍ତ୍ରଣ କରିବ ଚଳିତ ବର୍ଷର ଏଲନିନୋ, କାରଣ ଚଳିତ ଥର ମଧ୍ୟମରୁ ଶକ୍ତିଶାଳୀ ଏଲନିନୋ ଆସିବ ବୋଲି ବିଶ୍ୱ ପାଣିପାଗ ସଂଗଠନ ପକ୍ଷରୁ ପ୍ରାଥମିକ ସୂଚନା ଦିଆଯାଇଛି। ତେବେ ଯେଉଁ ପ୍ରଥମ ଚିତ୍ର ବା ଆମେ ଯଦି କହିବା ମ୍ୟାପ୍ ବର୍ତ୍ତମାନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ହସ୍ତଗତ ହୋଇଛି, ସେଥିରେ ଯଦି ଆମେ ଟିକେ ନଜର ପକାଇବା କିଭଳି ଭାବରେ ସାରା ବିଶ୍ୱ ବର୍ତ୍ତମାନ ଆମେ ଯଦି କହିବା ଏଲନିନୋର ପ୍ରଭାବରେ ପ୍ରଭାବିତ ହେବା ପାଇଁ ଯାଉଛି, ତାହା ମଧ୍ୟ ଦେଖାଇଛି। ଇଏ ହେଉଛି ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ ପକ୍ଷରୁ ଦିଆଯାଇଥିବା ମ୍ୟାପ୍। ଆମେ ଯଦି କହିବା କିଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱକୁ ବର୍ତ୍ତମାନ କବଳିତ କରିଛି ଏବଂ ବିଶ୍ୱର ଦକ୍ଷିଣାର୍ଦ୍ଧରେ ବିଶେଷ କରି ଅଧିକ ପ୍ରଭାବ ପକାଉଛି। ଆମେ ଏ ଚିତ୍ର ଦେଖିବା ପୂର୍ବରୁ ଟିକେ ଯଦି ନଜର ପକାଇବା, ଇଏ ଯେଉଁ ଦୁଇ ପ୍ରକାର ରଙ୍ଗକୁ ଆମେ ଯଦି ଦେଖିବା, ଟିକେ କମ୍ପେୟାର କରିବା, ତାରତମ୍ୟ ଦେଖିନେବା ଯେ ଅରେଞ୍ଜ କଲର କାହିଁକି ଦିଆଯାଇଛି ଯେ ଡ୍ରାୟର ଦାନ୍ ନର୍ମାଲ, ଅର୍ଥାତ୍ ସ୍ୱାଭାବିକ ଠାରୁ ଯେତିକି ପାଗ ଶୁଖିଲା ରହିବା କଥା ତାଠାରୁ ଅଧିକ ଦିନ ଶୁଖିଲା ରହିବ ବା ଡ୍ରାୟର ରହିବ ଯାହାକୁ କୁହାଯାଉଛି। ଇଏ କେବଳ ଆମେ ଯଦି କହିବା ବର୍ଷାର ପରିମାଣ କମ୍ ରହିବ ବୋଲି ଆକୁ ଅରେଞ୍ଜ ପ୍ୟାଚ୍ ଦିଆଯାଇଛି ଏବଂ ଏଇସବୁ ଚିତ୍ର ଗୁଡ଼ିକ ବା ରଙ୍ଗ ଗୁଡ଼ିକ ଯେଉଁଠି ଆପଣ ଦେଖୁଛନ୍ତି ସେଠି ୱେଟର ଦ୍ୟାନ୍ ନର୍ମାଲ, ଅର୍ଥାତ୍ ଏଠି ଯେତିକି ବର୍ଷା ହେବା କଥା ତାଠାରୁ ଅଧିକ ବର୍ଷା ହେବ। ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁ ଏଲନିନୋ କଥା କହୁଛେ ତାହା କେଉଁଠି ମରୁଡ଼ି ସ୍ଥିତି ଉପୁଜାଇବ ତ କେଉଁଠି ଅଧିକ ବର୍ଷା କରିବ। ତେଣୁ ଏଭଳି ପାଣିପାଗର ଅନିୟମିତତା ସାରା ବିଶ୍ୱକୁ କବଳିତ କରିଛି, ଯେତେବେଳେ ଦକ୍ଷିଣାର୍ଦ୍ଧରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ତେବେ ଆମେ କହିପାରିବା ପୂର୍ବରୁ ଯେ ପ୍ରଶାନ୍ତ ମହାସାଗରରେ ଏକଥା ମଧ୍ୟ କୁହାଯାଇଛି ଯେ ଗଭୀର ଜଳର ସମୁଦ୍ର ତାପମାତ୍ରା ଯାହା ରହିଛି ତାହା 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେଣୁ ସମୁଦ୍ର ପୃଷ୍ଠର ତାପମାତ୍ରା ମଧ୍ୟ ଧୀରେ ଧୀରେ ଅଧିକ ଉଷ୍ଣ କରାଇବାରେ ଏହି ଗଭୀର ଜଳର ତାପମାତ୍ରା ବୃଦ୍ଧି କରାଉଛି। ତେଣୁ ଧୀରେ ଧୀରେ ସମୁଦ୍ର ପୃଷ୍ଠର ତାପମାତ୍ରା ଯେତେବେଳେ ବୃଦ୍ଧି ପାଇବ, ଏଲିନୋର ପ୍ରଭାବ ମଧ୍ୟ କ୍ରମଶଃ ଶକ୍ତିଶାଳୀ ହେବ ଏବଂ ଜୁନ୍ରୁ ଏହା ଆରମ୍ଭ ହୋଇଯାଇଛି, ଯାହା କହିଛି WMO। ଜୁନ୍ରୁ ଆମେ ଯଦି କହିବା ବର୍ତ୍ତମାନ ଏଲନିନୋ ଗୋଟିଏ ପ୍ରକାର ଧୀରେ ଧୀରେ ସକ୍ରିୟ ହେଉଛି। ଏହାର ପରବର୍ତ୍ତୀ ଷ୍ଟେଜ୍ ହେଉଛି ମଡରେଟ୍ ଏଲନିନୋ, ଅର୍ଥାତ୍ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଏବଂ ଯେତେବେଳେ ଆମେ ଦକ୍ଷିଣାର୍ଦ୍ଧ କଥା କହୁଛେ, ବିଶେଷ କରି ଆପଣ ଦେଖନ୍ତୁ ଆଫ୍ରିକାରେ ସମ୍ପୂର୍ଣ୍ଣ ଅରେଞ୍ଜ ପ୍ୟାଚ୍ ଦିଆଯାଇଛି। ଆଫ୍ରିକାରେ ମଧ୍ୟ ଆମକୁ ଯଦି କହିବା ମରୁଡ଼ି ଭଳି ସ୍ଥିତି, ସ୍ୱାଭାବିକ ଠାରୁ କମ୍ ବର୍ଷା। ଇଏ ହେଉଛି କେନ୍ଦ୍ରୀୟ ଆଫ୍ରିକା, ସେଠି ମଧ୍ୟ ସ୍ଥିତି ଆମେ ଯଦି କହୁଛେ ରହିବ କିଭଳି ଭାବରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଅଷ୍ଟ୍ରେଲିଆ, ସମ୍ପୂର୍ଣ୍ଣ ଭାବରେ ଅଷ୍ଟ୍ରେଲିଆ କଥା ଯଦି ଆମେ ଦେଖୁଛେ, ଅଷ୍ଟ୍ରେଲିଆ ଏବଂ ତାର ଚତୁଃପାର୍ଶ୍ୱରେ ଥିବା ଯେଉଁ ଦେଶଗୁଡ଼ିକ ସେଠି ମଧ୍ୟ ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି ପ୍ରଭାବ ଅଧିକ ରହିବ ବା ବଡ଼ ପ୍ୟାଚ୍ ଆପଣ ଦେଖୁଛେ। ଏବଂ ଦକ୍ଷିଣ ଆମେରିକା କଥା ଯଦି ଆମେ କହୁଛେ, ଦକ୍ଷିଣ ଆମେରିକାରେ ମଧ୍ୟ ଡ୍ରାୟର ଦ୍ୟାନ୍ ନର୍ମାଲ, ଅର୍ଥାତ୍ ମରୁଡ଼ି ଭଳି ସ୍ଥିତି ଉପୁଜିବ, ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ, ଯେତିକି ବର୍ଷାର ଆବଶ୍ୟକତା ରହିଛି ତାଠାରୁ ମଧ୍ୟ କମ୍ ରହିବ। ଏବଂ ଆମେ ଅଷ୍ଟ୍ରେଲିଆର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯେତେବେଳେ ଆମେ ଯାଉଛେ, ସମ୍ପୂର୍ଣ୍ଣ ଭାରତ କଥା ଯେତେବେଳେ ଆମେ ଦେଖୁଛେ, ଭାରତକୁ ମଧ୍ୟ ସମ୍ପୂର୍ଣ୍ଣ ଭାରତକୁ ମଧ୍ୟ ଅରେଞ୍ଜ ପ୍ୟାଚ୍ ଦିଆଯାଇଛି। ଅର୍ଥାତ୍ ଭାରତରେ ବା ସାରା ଦେଶରେ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ପୂର୍ବରୁ IMD ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏବେ WMO ମଧ୍ୟ ସତର୍କ କରିଛି ଯେ ସାରା ଭାରତରେ ଏଲିନୋର ପ୍ରଭାବ ଦେଖିବାକୁ ମିଳିବ। ଏଲିନୋର ପ୍ରଭାବ ଫଳରେ ଏଠି ଶୁଖିଲା ଆମେ ଯଦି କହିବା ଡ୍ରାୟର ଦ୍ୟାନ୍ ନର୍ମାଲ, ଅର୍ଥାତ୍ ସ୍ୱାଭାବିକ ଠାରୁ ଅଧିକ ଶୁଖିଲା ପାଗ ରହିବ, ବର୍ଷା ଏଥର କମ୍ ଦେବ। ତେଣୁ କେଉଁଠି କେଉଁଠି ଆମେ ଯଦି ଦେଖିବା ଭାରତ ସାଙ୍ଗକୁ ସମ୍ପୂର୍ଣ୍ଣ ଆମେ ଯଦି ଦେଖିବା ବାଂଲାଦେଶ କଥା କହିବା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ଏହା ସହିତ ମିଆଁମାର କଥା ମଧ୍ୟ ଆମେ ଯଦି କହିବା, ଏହାର ସଂଲଗ୍ନ ଯେତିକି ଦେଶ ଅଛି ସବୁଠି ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏବଂ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଭାରତ ଭିତରେ ଆମେ ଓଡ଼ିଶା ମଧ୍ୟ ଦେଖୁଛେ, ଓଡ଼ିଶା ମଧ୍ୟ ସମ୍ପୂର୍ଣ୍ଣ ଶୁଖିଲା ରହିବ। ତେଣୁ ଆମେ ଭାରତ ଉପରେ ଯଦି ଟିକେ ନଜର ପକାଇବା, ସମ୍ପୂର୍ଣ୍ଣ ଭାରତ କିଭଳି ଭାବରେ ଶୁଖିଲା ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଗ୍ଲୋବର ଆମେ ଦକ୍ଷିଣାର୍ଦ୍ଧକୁ ଯଦି ନଜର ପକାଉଛେ, ସମ୍ପୂର୍ଣ୍ଣ ଦକ୍ଷିଣାର୍ଦ୍ଧ ଯେଉଁଭଳି ଭାବରେ ବର୍ତ୍ତମାନ ଅରେଞ୍ଜ ପ୍ୟାଚ୍ ରହିଛି, ଅର୍ଥାତ୍ ଅଧିକାଂଶ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ହେବ ଏବଂ କିଛି କିଛି ସ୍ଥାନକୁ ଆମେ ଯଦି କହିବା ଅତିବୃଷ୍ଟିର ଶିକାର ହେବା ପାଇଁ ଯାଉଛନ୍ତି, ସେଠି ମଧ୍ୟ ଅତିବୃଷ୍ଟିକୁ ନେଇ ମଧ୍ୟ ପାଣିପାଗ ବଦଳିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଯାହା WMO ବର୍ତ୍ତମାନ କହିଛି ଯେ ବିଧିବଦ୍ଧ ଭାବରେ ଏଲିନୋର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗଭୀର ଜଳର ସମୁଦ୍ର ତାପମାତ୍ରା ଆମେ ଯଦି କହିବା 6 ଡିଗ୍ରୀ ରହିଥିବା ବେଳେ ସମୁଦ୍ର ପୃଷ୍ଠର ତାପମାତ୍ରାକୁ ଏହା କ୍ରମଶଃ ଉଷ୍ଣ କରାଉଛି, ବୃଦ୍ଧି କରିବାରେ ସହାୟକ ହେଉଛି, ଯାହାର ପ୍ରଭାବ କ୍ରମଶଃ ବୃଦ୍ଧି ପାଇବ। ଜୁଲାଇ ଅଗଷ୍ଟରେ ମଡରେଟ୍ ଏଲନିନୋ ଏବଂ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆମେ ଯଦି କହିବା ଶକ୍ତିଶାଳୀ ଏଲନିନୋ ଦେଖିବାକୁ ମିଳିବ ବା ପିକ୍ ଆୱାରରେ ରହିବ। ଏବଂ ନଭେମ୍ବର ଡିସେମ୍ବର କଥା କୁହାଯାଉଛି ସବୁଠାରୁ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ବା ଯାହାକୁ ଭେରି ଷ୍ଟ୍ରଙ୍ଗ ବୋଲି କୁହାଯାଉଛି ବୈଜ୍ଞାନିକ ଭାଷାରେ, ଯାହାକୁ ଆମେ ସୁପର ଏଲନିନୋ ବୋଲି କହୁଛେ, ତାର ମଧ୍ୟ ଦେଖିବାକୁ ମିଳିବ। ତେଣୁ ଚଳିତ ବର୍ଷ ମୌସୁମୀକୁ ସମ୍ପୂର୍ଣ୍ଣ ଭାବରେ ଏଲନିନୋ ପ୍ରଭାବିତ କରିବାକୁ ଯାଉଛି ଏବଂ 2027ରେ ମଧ୍ୟ ଏହାର କିଛିଟା ପ୍ରଭାବ ଦେଖିବାକୁ ମିଳିବ ବୋଲି ଏବେଠାରୁ ବୈଜ୍ଞାନିକମାନେ ଆକଳନ କରିବା ଆରମ୍ଭ କରିଛନ୍ତି।
ତ ଏଲିନୋର ପ୍ରଭାବ କେତେ ରହିବ, ଇଏ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ କି? ବାରମ୍ବାର ଏଲିନୋ ଉପରେ ଯେତେବେଳେ ଆଲୋଚନା କରାଯାଉଛି, ଏଲିନୋ ଯେତେବେଳେ ଆସିବ ବା ଏ ବର୍ଷର କେଉଁ ସମୟରେ ଆସିବ, ଦ୍ୱିତୀୟାର୍ଦ୍ଧରେ ଆସିବ କି, ଏବଂ ଏଲିନୋ ଆସିଲା ବେଳକୁ ସେପ୍ଟେମ୍ବର ଅକ୍ଟୋବର ମାସ ହେଇଯିବ କି, ଏବଂ ଯେତେବେଳେ ଏଲିନୋ ଆସିବ ସେତେବେଳେ ବିଭିନ୍ନ ଦେଶ ଉପରେ କେମିତି ପ୍ରଭାବ ପଡ଼ିବ, ଭାରତ ଉପରେ ଖାସ କରି କ'ଣ ପ୍ରଭାବ ରହିବ, ତାକୁ ଆମେ ଯେତେବେଳେ ଅପେକ୍ଷା କରୁଛନ୍ତି, କୁହାଯାଉଛି କି ଏଲିନୋର ଗୋଟେ ଗଭୀର ପ୍ରଭାବ ପଡ଼ିବାକୁ ଯାଉଛି। ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ ବା WMO ତରଫରୁ ଯେଉଁ ଆକଳନ କରାଯାଇଛି ବା ଯାହା କୁହାଯାଇଛି କି ଏଲନିନୋ ପାଇଁ ଏବେଠାରୁ ସତର୍କ ରହିବାକୁ ପଡ଼ିବ, କାରଣ ଆସନ୍ତା କିଛି ମାସ ଭିତରେ ଏଲନିନୋର ଭୟଙ୍କର ପ୍ରଭାବ ରହିପାରେ ଆଉ ସତର୍କ ରହିବାକୁ ଜାତିସଂଘ ମହାସଚିବ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏବେଠାରୁ ଯଦି ମୁକାବିଲା ପାଇଁ ପ୍ରସ୍ତୁତ ହୁଅନ୍ତି, ତାହେଲେ ସଠିକ୍ ମୁକାବିଲା କରାଯାଇପାରିବ। ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ ଏଲନିନୋ, ଏ ଆକଳନ କରାଯାଉଛି। ମଧ୍ୟମରୁ ଶକ୍ତିଶାଳୀ ଭିତରେ ରହିପାରେ ଏଲନିନୋର ପ୍ରଭାବ ବା ଏଲନିନୋର ପ୍ରଭାବ ଅଧିକ ରହିପାରେ ବୋଲି କୁହାଯାଉଛି। ଭାରତ ଉପରେ ମଧ୍ୟ ଏଲନିନୋର ପ୍ରଭାବ ରହିବ। ବର୍ଷା ହେବ ନାହିଁ, ବର୍ଷା କମିବ, ଖରା ତାତି ମଧ୍ୟ ରେକର୍ଡ ଭାଙ୍ଗିବ। ଆମ ସହିତ ଅଧିକ ସୂଚନା ପାଇଁ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଜେନା, ଏ ଏଲନିନୋକୁ ନେଇକି ଏତେ ସବୁ ଆଲୋଚନା ହେଉଛି, ସତରେ କ'ଣ ଏଲନିନୋର ଗୋଟେ ବଡ଼ ପ୍ରଭାବ ରହିବ କି? ଆଉ ଭାରତ ଉପରେ ଆର କ'ଣ ପ୍ରଭାବ ରହିବ? କାରଣ WMO ମଧ୍ୟ ବିଭିନ୍ନ ଆକଳନ କରୁଛି ଏଲନିନୋର ପ୍ରଭାବକୁ ନେଇକି।
ଆଜ୍ଞା ନମସ୍କାର। ଦେଖନ୍ତୁ, ଚଳିତ ବର୍ଷ ନିଶ୍ଚିତ ଭାବେ ଆମେ ଏଲିନୋ ପରିସ୍ଥିତି ଆଡକୁ ଯାଉଛେ ଏବଂ ଏଇଟା ଏଇ ବର୍ଷ ଯୋଉ ଏଲିନୋ ପରିସ୍ଥିତି ହେବାର ଚାନ୍ସେସ୍ ଅଛି, ନିଶ୍ଚିତ ଭାବେ ୟାର ଗୋଟେ ଡିଫରେନ୍ସିଆଲ କ୍ୟାରେକ୍ଟର ରହିଛି। ମାନେ as compare to previous year El Nino years ମାନଙ୍କ ଅପେକ୍ଷା ଆପଣ ଯଦି ଦେଖିବେ, ଏଇ ଏଲିନୋ ଇୟର ରେ ଆପଣଙ୍କର ଯୋଉ ସମୁଦ୍ର, ମୁଖ୍ୟତଃ ପ୍ରଶାନ୍ତ ମହାସାଗରରେ ଏଇ ଏଲିନୋ ସ୍ଥିତି ହେଇଥାଏ, ମୁଖ୍ୟତଃ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର, ଯଦିଓ ପୂର୍ବରେ ହେଇଥାଏ ପୂର୍ବ ପ୍ରଶାନ୍ତ ମହାସାଗର, କିନ୍ତୁ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରର ଇମ୍ପାକ୍ଟ ଟିକେ ଇଣ୍ଡିଆ ଉପରେ ଅଧିକା ଥାଏ। ତ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଏଇ ବର୍ଷର ତାପମାତ୍ରା, ସମୁଦ୍ର ଯୋଉ ତାପମାତ୍ରା ରହିଛି, ସି ସର୍ଫେସ ଟେମ୍ପରେଚର, ତାର ଆନୋମାଲି ବା ପରିବର୍ତ୍ତନ ଯୋଉଟା ହେଇଥାଏ ସ୍ୱାଭାବିକରୁ, ସେଇଟା ଆପଣଙ୍କର ମାତ୍ରାଧିକ ହେବାକୁ ଯାଉଛି। ଅର୍ଥାତ୍ ସ୍ୱାଭାବିକରୁ ଏଇଟା 2 ଡିଗ୍ରୀ ସେଲସିୟସ ତଥା ଉର୍ଦ୍ଧ୍ୱ ମଧ୍ୟ ହେବାକୁ ଯାଉଛି। ତ ଯେତେବେଳେ 0.5ରୁ 2 ମଧ୍ୟରେ ଥାଏ, ସେଇଟାକୁ ଆମେ ସ୍ୱାଭାବିକ ଏଲିନୋ ସ୍ଥିତି କହିଥାଉ। କିନ୍ତୁ 2 ଡିଗ୍ରୀ ସେଲସିୟସରୁ ଅଧିକା ଯଦି ତାପମାତ୍ରା ରହିଲା ସମୁଦ୍ରର, ସେଇଟାକୁ ଆମେ ସୁପର ଏଲିନୋ ସ୍ଥିତି କହିଥାଉ ଏଜ ପର ଡେଫିନେସନ। ତ ବର୍ତ୍ତମାନ ଚଳିତ ବର୍ଷ ଅଧିକାଂଶ ଗ୍ଲୋବାଲ ଯୋଉ ପାଣିପାଗ ସଂସ୍ଥା ଅଛନ୍ତି ବିଶ୍ୱସ୍ତରୀୟ, ସେମାନେ ଏଇଟାକୁ ସୁପର ଏଲିନୋ ସ୍ଥିତି ହେବାକୁ ଯାଉଛି ବୋଲି ଆକଳନ କରୁଛନ୍ତି ଏବଂ ଅନ୍ୟାନ୍ୟ ମଡେଲ ମାନେ ମଧ୍ୟ ତାକୁ ଇଣ୍ଡିକେଟ କରୁଛନ୍ତି। ତ ଏଇ ଏଲିନୋ ସ୍ଥିତି ପ୍ରଭାବରେ ଆପଣଙ୍କର କଣ ହେଇଥାଏ ନା, ଯୋଉଟା ମୌସୁମୀର ସକ୍ରିୟତାକୁ ବୃଦ୍ଧି କରିଥାଏ, ମୁଖ୍ୟତଃ ଗୋଟେ ଟ୍ରେଡ ୱିଣ୍ଡ ଆମେ କହିଥାଉ ବା ପୂର୍ବାଳି ଯୋଉ ବାୟୁ ଆସିଥାଏ, ମୁଖ୍ୟତଃ ଦକ୍ଷିଣ ଗୋଲାର୍ଦ୍ଧରୁ ସେ ଉତ୍ତର ଗୋଲାର୍ଦ୍ଧକୁ ଆସିକି ସୋମାଲିକ ଜେଟ୍ ପ୍ରଭାବରେ ସେ ଆରବ ସାଗର ହେଇକି, କେରଳା ହେଇକି ସେ ଇଣ୍ଡିଆର ମନସୁନକୁ ସକ୍ରିୟ କରାଇଥାଏ। ସେଇଟା କଣ ହେଇଯାଏ ନା, ଏଲିନୋ ପ୍ରଭାବରେ ୱିକ୍ ହେଇଯାଏ। ତା ପ୍ରଭାବରେ ଯେତିକି ମାତ୍ରାରେ ମଏଶ୍ଚର କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ ହେଇକି ଇଣ୍ଡିଆକୁ ଆସିବା କଥା, ମାନେ ଯୋଉଟା କି ବର୍ଷାର ମାନେ ସକ୍ରିୟତାକୁ ବୃଦ୍ଧି କରିବା ପାଇଁ ସହାୟକ ହେଇଥାଏ, ସେତିକି ମଏଶ୍ଚର ଆସିବନି। ଏବଂ ତା ସହିତ ଆପଣଙ୍କର ସପ୍ରେସନ ଆକ୍ଟିଭିଟି, ଅର୍ଥାତ୍ ଏବଭ ନର୍ମାଲ ପ୍ରେସର ବା ଆପଣଙ୍କର ରିଜ୍ ପ୍ୟାଟର୍ନ ବା ଗୁରୁଚାପ ବଳୟ, ଏଗୁଡାକ ସବୁ ଇଣ୍ଡିଆନ କଣ୍ଟିନେଣ୍ଟ ବା ଏସିଆନ କଣ୍ଟିନେଣ୍ଟ ଉପରେ ଦେଖାଯିବାର ସମ୍ଭାବନା ରହିବ, ଯାହା ପ୍ରଭାବରେ ମୌସୁମୀ ଦୁର୍ବଳ ହେବାର ଚାନ୍ସେସ୍।
ଭାରତ ଉପରେ ମଧ୍ୟ ଆର ଗୋଟେ ଶ୍ରୀଯୁକ୍ତ ଜେନା, ଭାରତ ଉପରେ ମଧ୍ୟ ୟାର ଗୋଟେ ପ୍ରଭାବ ପଡ଼ିପାରେ କି? କାରଣ ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଭାରତ ଯେଉଁ ସ୍ଥିତିରେ ଅଛି, ଭାରତ ଉପରେ ଏଲିନୋର ପ୍ରଭାବ କ'ଣ ପଡ଼ିବ ଯଦି ଇଏ ଅଧିକ ମାତ୍ରାରେ ପ୍ରଭାବ ଏଇ ଅଞ୍ଚଳ ଗୁଡ଼ିକରେ ପକାଉଛି?
ଦେଖନ୍ତୁ, ଏଲିନୋ ପ୍ରଭାବରେ ସାରା ବିଶ୍ୱରେ ପ୍ରଭାବ ପଡିଥାଏ ଏବଂ ଭାରତରେ ମେଜର ପ୍ରଭାବ ପଡିଥାଏ। ଆପଣ ଯଦି ଦେଖିବେ, ହିଷ୍ଟୋରିକାଲ ମାନେ ଇୟର୍ସ ମାନଙ୍କ ଯଦି ଦେଖିବେ, ତ 2002 ମସିହା, 2015 ମସିହାରେ ଯୋଉ ଇୟର୍ସରେ ଆପଣଙ୍କର ଏଲିନୋ ଦେଖାଯାଇଥିଲା, ସେଇ ବର୍ଷ ଆପଣଙ୍କର ନେଗେଟିଭ ଆଇଓଡି ସ୍ଥିତି ଥିଲା, ଯାହା ପ୍ରଭାବରେ ମରୁଡି ସ୍ଥିତି ମଧ୍ୟ ଡିକ୍ଲେୟାର ହେଇଥିଲା।
ରାଇଟ୍।
କିନ୍ତୁ ଏଇ ବର୍ଷ ଆପଣଙ୍କର ସୁପର ଏଲିନୋ ସ୍ଥିତି ହେବାକୁ ଯାଉଛି, ଯୋଉଟା କି ଆଫ୍ଟର 1878, ତ ଯାହା ପ୍ରଭାବରେ ପ୍ରଚୁର ମାତ୍ରାରେ ମୌସୁମୀର ଦୁର୍ବଳତା ହେବାକୁ ଯାଉଛି। ଅର୍ଥାତ୍ ବିଲୋ ନର୍ମାଲ ମନସୁନ କଣ୍ଡିସନ ଆପଣଙ୍କର ଏଇ ବର୍ଷ ମୌସୁମୀରେ ଦେଖିବାକୁ ମିଳିବ ଅଧିକାଂଶ ଜାଗାରେ। ଓଡିଶାରେ କିଛି କିଛି ମାତ୍ରାରେ ଦେଖିବାକୁ ମିଳିବ, କିନ୍ତୁ ଅଲ୍ ଓଭର ଇଣ୍ଡିଆ ଓଭରାଲି କହିବାକୁ ଗଲେ ସ୍ୱାଭାବିକ ଯାହା ବର୍ଷା ହେବା କଥା ସେହା ହବନି, ଯାହା ପ୍ରଭାବରେ ମୁଖ୍ୟତଃ କୃଷି, ଯୋଉଟା କି ଏଗ୍ରିକଲଚର ସେକ୍ଟର, ଯୋଉଟା କି ରେନଫେଡ ଏଗ୍ରିକଲଚର ଆମେ କହିଥାଉ, ଇଣ୍ଡିଆନର 60% ଯୋଉଟା କି ମୌସୁମୀ ଉପରେ ଡିପେଣ୍ଡେଣ୍ଟ ହେଇଥାଏ, ସେଇଟା ଆପଣଙ୍କର ପ୍ରଭାବ ପଡିବ, ଯାହା ପ୍ରଭାବରେ ଅର୍ଥନୀତିରେ ଓଭିୟସଲି ଇମ୍ପାକ୍ଟ ପଡିବ, ଇମ୍ପାକ୍ଟ ହେବାର ଚାନ୍ସେସ୍ ରହିଛି। ଜିଡିପିରେ ମଧ୍ୟ ଫ୍ଲକ୍ଚୁଏସନ ଆସିବାର ଚାନ୍ସେସ୍ ରହୁଛି।
ୟାର ପ୍ରଭାବ କୋଉ